ତା ପୂର୍ବରୁ କହିବି, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିକି ଆପଣ ଅଲ୍ ଦବାଇ ଦେବେ। ତାପରେ ଆପଣଙ୍କ ପାଖକୁ ଯାହା ବି କ୍ଲାସ୍ ହେବ, ଅଟୋମେଟିକ୍ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ବୁଝିହେଲା? ଓକେ। ବହୁତ କମ୍ ପିଲା ଯୋଡ଼ିଛନ୍ତି, କ'ଣ ହେଲା? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ? Thomas Cup is associate with dash, ମାନେ ଥମାସ୍ କପ୍ କାହା ସହିତ ସମ୍ବନ୍ଧିତ? Billiards, badminton, lawn tennis, table tennis. Question ଦେଇଛି, Thomas Cup is associated with the dash. କେଉଁ ଗେମ୍ ସହିତ ଆମର ସମ୍ବନ୍ଧିତ ଥମାସ୍ କପ୍? ଆନ୍ସର୍ କ'ଣ କହିପାରିବା ଆମେ? ଆନ୍ସର୍ କ'ଣ କହିପାରିବା? କୁଆଡ଼େ ଗଲେ ପିଲାମାନେ? କେହି ଜଏନ୍ କରୁନାହାନ୍ତି, କ'ଣ ଗଲା? ପିଲାମାନେ କୁଆଡ଼େ ଗଲେ ଆକ୍ଚୁଆଲି? ଆନ୍ସର୍ ଆମେ କହିପାରିବା, ଆନ୍ସର୍ କ'ଣ ହେବ? ବ୍ୟାଡ଼ମିଣ୍ଟନ। ଠିକ୍ ଅଛି, ଆନ୍ସର୍ ବ୍ୟାଡ଼ମିଣ୍ଟନ ହେଉଛି ରାଇଟ୍ ଆନ୍ସର୍, ବ୍ୟାଡ଼ମିଣ୍ଟନ। ବୁଝିଲା? ଆନ୍ସର୍ ହେବ ଆପଣଙ୍କ ବ୍ୟାଡ଼ମିଣ୍ଟନ। ଥମାସ୍ କପ୍ ହେଉଛି ବ୍ୟାଡ଼ମିଣ୍ଟନ ସହିତ ସମ୍ବନ୍ଧିତ। ବି ଅପସନ୍ ଠିକ୍ ଅଛି। ତାପରେ next question, Germany signed the armistice treaty on World War First ended. Question କ'ଣ ଦେଇଛି? ଜର୍ମାନୀ କେତେ ମସିହାରେ କ'ଣ କରିଥିଲା? ଆର୍ମିଷ୍ଟାଇସ୍ ଟ୍ରେଟି ସାଇନ୍ କରିଥିଲା। November 11, 1918, January 19, 1918, May 30, 1918, February 15, 1918. Germany କେତେ ମସିହାରେ ଆର୍ମିଷ୍ଟାଇସ୍ ଟ୍ରେଟି ସାଇନ୍ କରିଥିଲା? 83 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ମୁଁ କହି ରଖେ ଆପଣଙ୍କୁ, ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କ ନଭେମ୍ବର 11, 1918, 1918 ମସିହା ନଭେମ୍ବର 11। ଠିକ୍ ଅଛି, 11 ତାରିଖ। ନବୀନା, ରାଜୀବ, ହିମାଂଶୀ, ଶ୍ରୀଧର, ଦୀପ୍ତି, ପିରେନ, ବିଶ୍ୱଜିତ, ରାହୁଲ, ରୁକ୍ମଣୀ, ନିର୍ପିଲିତା, ସମୀରା, ରୀତା, ଅନିତା, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଠିକ୍ ଅଛି, ଆନ୍ସର୍ ନଭେମ୍ବର 11, 1918। କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? When was Lord Buddha born? ମାନେ କେତେ ମସିହାରେ, ମସିହା ତ ହେବନି, କେଉଁ ଦିନ ହେଲା, କେବେ ଲର୍ଡ଼ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ? ଏଠି ତ ଆମେ ମସିହା କହିପାରିବାନି, ଏଇଟା ବିସି କୁହାଯିବ ଏକୁ, ବିଫୋର୍ କ୍ରିଷ୍ଟ ହେଲା। ବିସି ମାନେ ବିଫୋର୍ କ୍ରିଷ୍ଟ। କେତେ ମସିହାରେ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ? କେତେ ମସିହା ନୁହଁ, ଏଇଟା ଆପଣଙ୍କର କେତେ ବିସି ହେଲା। 84 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ ଏଠି? ମୁଁ କହି ରଖା, 560 ବିସି ହେଲା, 560 ବିସି, 560 ବିସି। ମନେ ରଖନ୍ତୁ, ଆନ୍ସର୍ ଅପସନ୍ ଏ ଠିକ୍ ଅଛି। Second World War began in, ମାନେ ସେକେଣ୍ଡ ୱାର୍ଲଡ ୱାର୍ କେବେ ଆରମ୍ଭ ହୋଇଥିଲା? Second World War began in 1931, 1935, 1937, 1938. Second World War began in, ଏଠି ତ ଆପଣଙ୍କ ଟିକେ ଭୁଲ ଦେଇଛି ଲାଗୁଛି। ଏଠି ଆପଣ 1939 ଆରମ୍ଭ ହେଲା, ସେପ୍ଟେମ୍ବର 1, 1939। ଏଠି 90 ଆପଣ 38 କେମିତି ହେବ? 1939 ମସିହା ଆରମ୍ଭ ଲାଗୁଛି ମୋତେ। 1939 ମସିହା ସେପ୍ଟେମ୍ବର 1 ତାରିଖ ଆରମ୍ଭ ହୋଇଥିଲା ହେଲା। ଆଉ ଆପଣଙ୍କର ସେପ୍ଟେମ୍ବର 2, 1945 ମସିହାରେ ଶେଷ ହୋଇଥିଲା। ଏଇଟା ହେଉଛି ଆପଣଙ୍କର କେଉଁଟା ଆନ୍ସର୍ ହେବ? 1939 ହେଲା। 1939 ମସିହାରେ ଆରମ୍ଭ ହୋଇଥିଲା, ମନେ ରଖନ୍ତୁ, 1939 ମସିହା ସେପ୍ଟେମ୍ବର 1ରେ। 1949 ହେବ ନାହିଁ, 1939 ହେବ ସେପ୍ଟେମ୍ବର 1। ଆଉ ସରିଥିଲା କେବେ? 1945 ଆପଣଙ୍କର September 2। Next question, dash is known as the rice bowl of India. ନିମ୍ନଲିଖିତ ମଧ୍ୟରୁ କାହାକୁ ରାଇସ୍ ବଲ୍ ବୋଲି କୁହାଯାଇଥାଏ? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ। ସମସ୍ତେ ଆମର ଲାଇକ୍ କରନ୍ତୁ ହେଲା, ଲାଇକ୍ କରନ୍ତୁ ସମସ୍ତେ। ବିଜୟ କୁମାର ସେଠୀ ସାର୍, ବୁଲୁ ବୁଲୁ କ'ଣ କହୁଛନ୍ତି? ଦେଖନ୍ତୁ, ଆମେ କ୍ୱେଶ୍ଚନ୍ କ'ଣ ଦେଇଛି? Dash is known as the rice bowl of India. କାହାକୁ ଆମେ ରାଇସ୍ ବଲ୍ ଅଫ୍ ଇଣ୍ଡିଆ କହିଥାଉ? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ। ଏଠି ତ ଓଡ଼ିଶା ହେବ ନାହିଁ, ମୋର ଓଡ଼ିଶା କୁହାଯିବନି। ଆମେ ଆନ୍ଧ୍ରପ୍ରଦେଶ ଏପିକୁ କହିବା ହେଲା। ଆନ୍ଧ୍ରପ୍ରଦେଶକୁ ଆମେ ରାଇସ୍ ବଲ୍ ଅଫ୍ ଇଣ୍ଡିଆ କହିଥାଉ, ମାନେ ଚାଉଳ କଟୋରୀ କହି, ଚାଉଳ ଆମର କଟୁରୀ କହିଥାଉ। ହିନ୍ଦୀରେ ଆମେ ଚାଉଳ କଟୋରୀ କହିଥାଉ କାହାକୁ? ଆନ୍ଧ୍ରପ୍ରଦେଶକୁ ହେଲା। ବେଶୀ ଆମର ଚାଉଳ ଏଠି ଆମର ଉତ୍ପାଦିତ ହୋଇଥାଏ। ବୁଝିଲା? Next question, a lunar eclipse occurs when? ମାନେ କେତେବେଳେ ଆପଣ ଲୁନାର ଏକ୍ଲିପ୍ସ ହୋଇଥାଏ? 87 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ ଆଉ ମୋତେ କୁହନ୍ତୁ। 87 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? The earth come between the sun and the moon, the sun comes between the earth and moon, the moon comes between the sun and the earth, the sun, the moon and the earth are not in the same line. Question ଦେଇଛି, the earth comes between the sun and the moon ହେଲା। ଆନ୍ସର୍ ଅପସନ୍ ଏ ଠିକ୍ ଅଛି। କେତେବେଳେ ଆପଣଙ୍କର ଲୁନାର ଏକ୍ଲିପ୍ସ ହେବ? ଏଇଟା ହେଉଛି ଦ ଆର୍ଥ, ମାନେ ଯେତେବେଳେ ଆପଣଙ୍କ ପୃଥିବୀଟା ସୂର୍ଯ୍ୟ ଆଉ ଚନ୍ଦ୍ରର ମଝିରେ ଆସିବ, ତାହା ହେଇଯିବ ଆପଣଙ୍କର ହେଲା, କ'ଣ ହେଇଯିବ? ସେଟା ହେଉଛି ଲୁନାର ଏକ୍ଲିପ୍ସ। ମନେ ରଖନ୍ତୁ। ଦେଖନ୍ତୁ, ଏଥିରେ ଆପଣଙ୍କ ସବୁ କିଛି କ୍ୱେଶ୍ଚନ୍ ଆସିବ। ଏଥିରେ ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ, ଏଥିରେ ଜିକେ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଆପଣଙ୍କୁ ମୁଁ ସବୁ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ହେଲା। ଏଥିରେ ଆପଣ ହିଷ୍ଟ୍ରି କ୍ୱେଶ୍ଚନ୍ ମଧ୍ୟ ଆସୁଛି, ଜୋଗ୍ରାଫି କ୍ୱେଶ୍ଚନ୍ ମଧ୍ୟ ଆସିବ, ପଲିଟିକାଲ ମଧ୍ୟ କ୍ୱେଶ୍ଚନ୍ ଆସିବ, ତା ଜିକେ ମଧ୍ୟ କ୍ୱେଶ୍ଚନ୍ ଆସିବ। ବୁଝିହେଲା? Next question, Penicillin was invent by? ଯେଉଁମାନେ ଆମର ହିଷ୍ଟ୍ରି ଜୋଗ୍ରାଫି ଦେଖିବାକୁ ଚାହୁଁଛନ୍ତି, ସେଟା ଆପଣ ସକାଳୁ ଦେଖିପାରିବେ। ସକାଳୁ 8ଟାରେ ମୁଁ ଅପଲୋଡ଼ କରୁଛି, ଆପଣ ଦେଖିପାରିବେ, ହେଲା। ଗୋଟେ ଦିନ ହିଷ୍ଟ୍ରି ହେଉଛି, ଗୋଟେ ଦିନ ପଲିଟିକାଲ ହେଉଛି, ଗୋଟେ ଦିନ ଆପଣଙ୍କର ଜୋଗ୍ରାଫି ହେଉଛି ସକାଳୁ 8ଟାରେ। Penicillin was invent by? ପେନିସିଲିନ୍କୁ କିଏ ଇନଭେଣ୍ଟ କରିଛନ୍ତି? ଫ୍ଲେମିଂ, ପାଉଲ ଏରଲିଚ୍, ଗ୍ରେଗର ମେଣ୍ଡେଲ ଆଉ ଡକ୍ଟର ଜନ୍ସ ଏ ସଲ୍କ। ପେନିସିଲିନ୍ କିଏ ଡିସ୍କଭର କରିଛନ୍ତି? ଏଇଟା ସାଦା କ୍ୱେଶ୍ଚନ୍। ଆନ୍ସର୍ କ'ଣ ହେବ? ଫ୍ଲେମିଂ, ହେଲା। ମନେ ରଖନ୍ତୁ, ଫ୍ଲେମିଂ ହେଉଛନ୍ତି ରାଇଟ୍ ଆନ୍ସର୍, ଯିଏକି ଆମ ପେନିସିଲିନ୍କୁ ଇନଭେଣ୍ଟ କରିଛନ୍ତି। ବୁଝିହେଲା? ଓକେ, ଆଲେକ୍ଜାଣ୍ଡାର ଫ୍ଲେମିଂ, ବହୁତ ବଢ଼ିଆ, ଆଲେକ୍ଜାଣ୍ଡାର ଫ୍ଲେମିଂ। Kolleru Pelikani situated at Eluru, Andhra Pradesh has reserve of? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? କୋଲେରୁ ପେଲିକାନାରୀ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅଛି ଆପଣ କ'ଣ? ଏଇଟା ଗୋଟେ ଆମର ରିଜର୍ଭ ପ୍ଲେସ୍। ରିଜର୍ଭ ମାନେ କ'ଣ? ଆପଣଙ୍କ ଯେଉଁ ନନ୍ଦନକାନନ ଟାଇପ୍ର, ହେଲା, ନନ୍ଦନକାନନ ଟାଇପ୍ର, ହେଲା, ଯେଉଁଟାକି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। ସେ କ'ଣ ପାଇଁ reserve? Elephant, tiger, panther, sambar, pelicans, painted stork, elephant, leopard, tiger, gaur, nilgai, chital, sambar, chinkara, wild birds. Question, Kolleru Pelikani ଏଇଟା କ'ଣ ପାଇଁ ଆପଣଙ୍କର ଫେମସ୍ କ'ଣ ପାଇଁ? ଦେଖନ୍ତୁ, ଅଭୟ ମ୍ୟାଥ୍ କ୍ଲାସ୍ ହୋଇପାରୁନି, ଏଥିପାଇଁ ପିଲାମାନେ ଜଏନ୍ କରୁନାହାନ୍ତି ନା, ସେଥିପାଇଁ ମୁଁ କ୍ଲାସ୍ କରିପାରୁନି। ଦେଖିବା, ମୁଁ କିଛି ଦିନ ଯାଉ ମ୍ୟାଥ୍ କ୍ଲାସ୍ ଆରମ୍ଭ କରିବି ପୁଣି। ପିଲାମାନେ ଜଏନ୍ କରୁନାହାନ୍ତି, ସେଥିପାଇଁ ମୁଁ କ୍ଲାସ୍ ଆରମ୍ଭ କରୁନାହିଁ, ନହେଲେ ମୁଁ ଆରମ୍ଭ କରନ୍ତି, ହେଲା। ଦେଖନ୍ତୁ, ଆପଣ ଯେଉଁ କୋଲେରୁ ଅଛି ନା, ସେଟା କ'ଣ ପାଇଁ ଫେମସ୍? 89 ନମ୍ବର କ୍ୱେଶ୍ଚନ୍। ମୁଁ କର ଆନ୍ସର୍ ସମସ୍ତେ ମନେ ରଖନ୍ତୁ, ଏଇଟା ହେଉଛି ପେଲିକାନ୍ସ ଆଉ ପେଣ୍ଟେଡ୍ ଷ୍ଟର୍କ। ବି ଅପସନ୍ ଠିକ୍ ଅଛି, ହେଲା। ମନେ ରଖନ୍ତୁ, ବି ଅପସନ୍ ଠିକ୍ ଅଛି, ବି ଅପସନ୍ ଠିକ୍ ଅଛି, ମନେ ରଖନ୍ତୁ। Next question, the normal term of office for which the President and Vice President of the International Court of Justice elected is? Question କ'ଣ ଦେଇଛି? ନର୍ମାଲ ଟର୍ମ, ସାଧାରଣ ଭାବରେ office for which the President and Vice President of the International Court of Justice elected by, ଆମର ଯେଉଁ ଜଷ୍ଟିସ୍ ଅଛନ୍ତି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କେତେ ଦିନ ପାଇଁ ସେମାନେ ଆପଏଣ୍ଟେଡ଼ ହୋଇଥାନ୍ତି? 3 year, 5 year, 7 year, 9 years, କେତେ? 90 ନମ୍ବର କ୍ୱେଶ୍ଚନ୍ କିଏ କ'ଣ କହୁଛି? ଏଠି 3 ଇୟର୍ ହେବ ରାଇଟ୍ ଆନ୍ସର୍, 3 ଇୟର୍ ହେବ ରାଇଟ୍ ଆନ୍ସର୍, 5 ଇୟର୍ ହେବ, 3 ଇୟର୍ ହେବ, ହେଲା। ମନେ ରଖନ୍ତୁ। The driest place of India, ହେଲା। କ୍ୱେଶ୍ଚନ୍ କ'ଣ ଦେଇଛି? ଆମର ଇଣ୍ଡିଆର ସବୁଠୁ ଡ୍ରାଇଏଷ୍ଟ, ସବୁଠୁ ଶୁଖିଲା ସ୍ଥାନ କେଉଁଟା? ଡ୍ରାଇଏଷ୍ଟ ପ୍ଲେସ୍ କେଉଁଟା? ବିକାନେର, ଜୈସଲମର, ଲେ ଆଉ ବର୍ମର। କ୍ୱେଶ୍ଚନ୍ ଦେଇଛି ଆପଣ କ'ଣ? The driest place in India, Bikaner, Jaisalmer ଆଉ ଦେଇଛି ଲେ ଆଉ ବର୍ମର। କେଉଁ ଜାଗା ସବୁଠୁ ଶୁଖିଲା ଜାଗା? 91 କ୍ୱେଶ୍ଚନ୍। କେଉଁଟା ହେଉଛି ସବୁଠୁ ଆମର ଶୁଖିଲା ଜାଗା? ୟାର PDF ମୁଁ ନା ଆପଣଙ୍କ PDF ଦେଇଦେଇଛି ମୁଁ, ଆପଣମାନେ PDF ଯାଇକି ଡାଉନଲୋଡ଼ କରିଦେବେ। ଆମର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ନହେଲେ ଆପଣମାନେ digitaloodishaedu.in କି ଯାଇକି ଆପଣମାନେ ଡାଉନଲୋଡ଼ ୟାର PDF କରିନେବେ, ବୁଝିଲା? ସେଠି ଆପଣଙ୍କୁ PDF ସବୁ ମିଳିଯିବ। ମୁଁ କ'ଣ କହୁଛି? PDF ସବୁ ସେଠି ଆପଣଙ୍କୁ ମିଳିଯିବ, ବୁଝିଲା? ମନେ ରଖନ୍ତୁ। ଆଉ ଏଇଟା ହେଉଛି ଆପଣଙ୍କ ଜୈସଲମର ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ରାଜସ୍ଥାନରେ ଅଛି, ରାଜସ୍ଥାନରେ ଅଛି ଆମର ଜୈସଲମର, ହେଲା। ଏଇଟା ବି ଅପସନ୍ ଠିକ୍ ଅଛି, ଯେଉଁଟାକି ସବୁଠୁ ଶୁଖିଲା ସ୍ଥାନ ଏଇଟା ଆମ ରାଜସ୍ଥାନରେ ଅଛି, ରାଜସ୍ଥାନରେ ଅଛି। Next question, Kiran Bedi receive Magsaysay Award for the government service in, ମାନେ କେତେ ମସିହାରେ ଆମର କିରଣ ବେଦୀ, ହେଲା, ପ୍ରଥମ IPS officer ଯିଏକି କ'ଣ କରିଥିଲେ, ମାଗାସେସି ଆୱାର୍ଡ଼ ଜିତିଥିଲେ, ମାଗାସେସି, ହେଲା, କେତେ ମସିହାରେ? 1992, 1993, 1994, 1995। କେତେ ମସିହାରେ ସେ ଜିତିଥିଲେ? 92 ନମ୍ବର କ୍ୱେଶ୍ଚନ୍। ମୁଁ କହି ରଖେ ଆପଣଙ୍କ ଆନ୍ସର୍ ହେବ ଆପଣଙ୍କର 1994 ମସିହା, ଠିକ୍ ଅଛି? 1994 ମସିହା, 1994, ହେଲା। ସେ ପ୍ରଥମ ଓମେନ୍ IPS ଥିଲେ। କିଏ? ଆମର କିରଣ ବେଦୀ, ଠିକ୍ ଅଛି। Next question, when was Ranasinghe Premadasa, President of Sri Lanka, assassinated? When was Ranasinghe Premadasa, President of Sri Lanka, assassinated? 1963, 1973, 1983, 1993. ଦେଖନ୍ତୁ, ଏଇଟା ଆସାସିନେଟେଡ୍ ମାନେ କ'ଣ? ଏଇଟା ହେଉଛି ମର୍ଡ଼ର, ହେଲା। କେତେ ମସିହା ତାଙ୍କୁ ମର୍ଡ଼ର କରାଯାଇଥିଲା, ମାନେ ମର୍ଡ଼ର ହେଇଥିଲେ। ଆସାସିନେଟେଡ୍ ମାନେ କ'ଣ? ମର୍ଡ଼ର, ହେଲା, ବୁଝିଲା। When was Ranasinghe Premadasa, President of Sri Lanka, assassinated, ମାନେ ତାଙ୍କୁ ମୃତ୍ୟୁବରଣ, ଆମର ମୃତ୍ୟୁ କରାଯାଇଥିଲା, ମାନେ ସେମାନେ ମର୍ଡ଼ର କରାଯାଇଥିଲା କେତେ ମସିହାରେ? 93 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଏଇଟା ହେଉଛି 1993ରେ, 1993 ମସିହା, ଠିକ୍ ଅଛି? 1993 ମସିହା। ମନେ ରଖନ୍ତୁ, 1993 ମସିହାରେ ଆମର ରାଣାସିଂହ ପ୍ରେମଦାସ, ଯିଏକି ଆମର ଶ୍ରୀଲଙ୍କାର ପ୍ରେସିଡେଣ୍ଟ, ତାଙ୍କୁ ହତ୍ୟା କରାଯାଇଥିଲା 1993 ମସିହାରେ, ମନେ ରଖନ୍ତୁ। Next question, Taoism is followed in dash. Taoism is followed in Iran and North East India, worldwide, Japan, China, Taiwan, Nauru, Brunei, Singapore, Vietnam. ଦେଖନ୍ତୁ, ଏଇଟା ଗୋଟେ ଟାଓଜିମ୍ ମାନେ କ'ଣ? ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଆପଣ କ'ଣ? ଏଇଟା ଗୋଟେ ମୁଁ କହି ରଖେ ଆପଣଙ୍କୁ, ଏଇଟା ଗୋଟେ ଫିଲୋସଫି ହେଲା, ଗୋଟେ ଫିଲୋସଫି ଯେଉଁଟାକି ଆମର ଚାଇନିଜ୍ ଫିଲୋସଫି। ମନେକର ଟାଓଜିମ୍ ମାନେ ଚାଇନିଜ୍ ଫିଲୋସଫି। ଓକେ, ଏଇଟା ଗୋଟେ ଟାଓଜିମ୍ ମାନେ ହେଉଛି ଆମର ଚାଇନିଜ୍ ଫିଲୋସଫି, ଯେଉଁଟା କେଉଁମାନେ ଫଲୋ କରୁଥିଲେ କ୍ୱେଶ୍ଚନ୍ ଦେଇଛି, କେଉଁମାନେ ଫଲୋ କରୁଥିଲେ। ଏଟା ଆପଣ ଚାଇନା ହେଲା, ତାଇୱାନ ହେଲା, ନାଉରୁ ହେଲା, ବ୍ରୁନେଇ ହେଲା, ସିଙ୍ଗାପୁର ହେଲା, ଭିଏତନାମ, ଏଇ ଯେଉଁ ଆମର ଦେଶ ସବୁ ରହିଲେ, ୟାକୁ ଫଲୋ କରି ଟାଓଜିମ୍ ଏଟା ଗୋଟେ ହେଉଛି ଫିଲୋସଫି, ଚାଇନିଜ୍ ଫିଲୋସଫି, ୟାକୁ ଫଲୋ କରୁଥିଲେ। ବୁଝିଲା? ମୁଁ କହି ରଖେ ଆପଣଙ୍କୁ, ଚାଇନା, ତାଇୱାନ, ତାପରେ ନାଉରୁ, ବ୍ରୁନେଇ, ସିଙ୍ଗାପୁର, ଭିଏତନାମ ହେଲା, ସବୁ ଯାକ କ'ଣ କରୁଥିଲେ? ଆମର ଏଇ ଯେଉଁ ଆମର ଟାଓଇଜିମ୍ ଏଟା ଗୋଟେ ହେଉଛି ଫିଲୋସଫି, ତାକୁ ଫଲୋ କରୁଥିଲେ। ବୁଝିଲା? ମନେ ରଖନ୍ତୁ। ସ୍ୱର୍ଣ୍ଣଲତା, ମୁଁ କ୍ଲାସ୍ କେମିତି କ୍ଲାସ୍ କରିବି? ମୁଁ କେମିତି କ୍ଲାସ୍ କରିବି? ନେଟୱାର୍କ ସ୍ଲୋ, ଭେରି ସ୍ଲୋ ହେଉଛି, ଟିକେ ପଛେ ଦେଖିନେବେ ହେଲା। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଆସିବ, ନାଉରୁ। ନାଉରୁର କୌଣସି କ୍ୟାପିଟାଲ ନାହିଁ, ନାଉରୁ ଦେଶର କୌଣସି କ୍ୟାପିଟାଲ ନାହିଁ ହେଲା। ନାଉରୁ କୌଣସି ତାର କ୍ୟାପିଟାଲ ରାଜଧାନୀ ନାହିଁ ନାଉରୁର। What is the theme of the 2016 India Film Festival Melbourne? ହେଲା, ଆମର ଯେଉଁ 2016ରେ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ହେଇଥିଲା ମେଲବର୍ଣ୍ଣରେ, ତାର ଥିମ୍ କ'ଣ ଥିଲା? ତାର ଥିମ୍ କ'ଣ ଥିଲା? ନିର୍ମଲ ଗଙ୍ଗା, ଚାଇଲ୍ଡ ଏଜୁକେସନ୍, ସ୍ୱଚ୍ଛ ଭାରତ, ଓମେନ୍ ଏମ୍ପାୱାରମେଣ୍ଟ। ଆଉ ଆପଣ ଯେଉଁ ଆସୁଛି ନା OSSC question ଆସୁଛି କି ରେଲୱେ କ୍ୱେଶ୍ଚନ୍, ସବୁ ଆପଣଙ୍କର କିଛି ବି ଆପଣଙ୍କ ପୁରୁଣା କ୍ୱେଶ୍ଚନ୍ ପକାଇ ଦେଉଛି, ସେଥିପାଇଁ ଏ କ୍ୱେଶ୍ଚନ୍ ମଧ୍ୟ ଦେଖିବେ ଆପଣ। ମୁଁ କହି ରଖେ ଆପଣଙ୍କୁ, what is the theme of the 2016 India Film Festival of Melbourne, IFFM? Answer ହେବ ଓମେନ୍ ଏମ୍ପାୱାରମେଣ୍ଟ ହେଲା, ଓମେନ୍ ଏମ୍ପାୱାରମେଣ୍ଟ ହେଲା, ଓମେନ୍ ଏମ୍ପାୱାରମେଣ୍ଟ। କିଏ କ'ଣ କହିଲା? ସାର୍ ଭଲ ପଢ଼ାଉଛନ୍ତି ଆପଣ। ଯଦି ଜଏନ୍ କରୁନାହାନ୍ତି ଆଉ ପଢ଼େଇଲେ କ'ଣ? ପିଲାମାନେ ଜଏନ୍ କରୁନାହାନ୍ତି, ମୋତେ ଭଲ ଲାଗୁନି। ପିଲାମାନେ ଜଏନ୍ କରୁନାହାନ୍ତି, ମୋତେ ବି ଲାଗୁଛି କି ପିଲାମାନେ କେହି ବୁଝିପାରୁନାହାନ୍ତି ଲାଗୁଛି, ସେଥିପାଇଁ ପିଲାମାନେ କେହି ଜଏନ୍ କରୁନାହାନ୍ତି। ଯଦି ଜଏନ୍ କଲେ ମୁଁ ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆଣନ୍ତି। ଏତେ କ୍ୱେଶ୍ଚନ୍ ଆଣନ୍ତି ନା, ଆପଣମାନେ କେବେ ବି କ୍ୱେଶ୍ଚନ୍ ଦେଖିନଥିବେ। ଏତେ କ୍ୱେଶ୍ଚନ୍ ମୋ ପାଖରେ ଅଛି ନା, ପାଖାପାଖି 50,000 କ୍ୱେଶ୍ଚନ୍ ଅଛି, ଖାଲି ଆମର MCQ ଅଛି, 50,000 ପାଖାପାଖି ଅଛି। ଯଦି ଜଏନ୍ କରନ୍ତେ ମୁଁ ସବୁ ଯାକ ଆପଣ ଡିସ୍କସନ୍ କରନ୍ତି। ବୁଝିହେଲା? ମନେ ରଖନ୍ତୁ, ସାଇନ୍ସ, GK, ତାପରେ ହିଷ୍ଟ୍ରି, ପଲିଟିକାଲ, ଇକୋନୋମିକ୍ସ, ତାପରେ ଆପଣ ଜୋଗ୍ରାଫି, ଆପଣ ମିଶିଲେ ପାଖାପାଖି 50,000 MCQ ରହିବ। 50,000 MCQ ମୋ ପାଖରେ ଅଛି, କିନ୍ତୁ ଜଏନ୍ କଲେ ତ। Next question, permanent hardness of water can be remove by adding. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ତ ଆପଣଙ୍କ ଯେଉଁ ଜଳଟା ହାର୍ଡ଼ ହେଇଯାଇଛି ହେଲା, ତାକୁ ଆମେ କେମିତି ଆପଣ କ'ଣ କରିପାରିବା, କେମିତି ତାକୁ ଆମେ ତରଳେଇ ପାରିବା? Bleaching powder, chlorine, washing soda, potassium permanganate. 96 number question, answer କ'ଣ ହେବ ଏଠି? Permanent hardness of water can be removed by adding washing soda ହେଲା, washing soda ମନେ ରଖନ୍ତୁ। Next question, when did US solar system prove? Question କ'ଣ ଦେଇଛି ଆପଣ, କେଉଁ ମସିହାରେ ହେଲା, କେତେ ମସିହାରେ ଆମର ଯେଉଁ US solar system କ'ଣ କରିଥିଲା, ଆମର ଚନ୍ଦ୍ରରେ, ସରି, ଆମର ୟୁରେନସ୍ରେ ଛଅଟା ନ୍ୟୁ ମୁନ୍ ଅଛି ବୋଲି ସେ ଦର୍ଶାଇଥିଲା। କ୍ୱେଶ୍ଚନ୍ ଦେଇଛି, when did US solar system discovered six new moons of the planet Uranus? ୟୁରେନସ୍ରେ ଛଅଟା ମୁନ୍ ଅଛି ବୋଲି କେତେ ମସିହାରେ US solar system ଦର୍ଶାଇଥିଲା? 1916, 1946, 1966, 1986। କେତେ ମସିହାରେ କ'ଣ ହେଲା, US solar system କ'ଣ କରିଥିଲା ନା ୟୁରେନସ୍ରେ ଛଅଟା ମୁନ୍ ଅଛି ବୋଲି ସେ ଦର୍ଶାଇଥିଲା। ମୁଁ କହି ରଖେ ଆନ୍ସର୍ ସମସ୍ତେ ଜାଣିନଥିବେ, ଏଇଟା 1986 ମସିହା, 1986 ମସିହା ହେଲା, 1986 ମସିହା, 1986 ମସିହା। ବୁଝିଲା? ଟିଚିଂ କମିଶନ ଆଣ୍ଡ କମିଟିର କିଛି ଭିଡ଼ିଓ କରନ୍ତୁ ପ୍ଲିଜ୍। ମୁଁ କରିବି ଆପଣଙ୍କର ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼ର ମୁଁ କରିବି, ୱେଟ୍ କରନ୍ତୁ ହେଲା। ଟିଚିଂ ଆପ୍ଟିଚ୍ୟୁଡ଼ ମୁଁ ଆରମ୍ଭ କରିବି, ଆପଣଙ୍କର ଆପ୍ଲାଏ ଆରମ୍ଭ ହେଲା ଏବେ ଟିଚିଂ ଆପ୍ଟିଚ୍ୟୁଡ଼ର ଆରମ୍ଭ କରିବା, ବୁଝିଲା? ମନେ ରଖନ୍ତୁ। Next question, the headquarter of SAARC. ସାର୍କର headquarter କେଉଁଠି ଅଛି? ସାର୍କର ହେଡ଼କ୍ୱାର୍ଟର କେଉଁଠି ଅଛି? SAARC, South Asian Regional Corporation ଜାଣିଛନ୍ତି, South Asian Association for Regional Cooperation. ସାର୍କର headquarter କେଉଁଠି ଅଛି? ସାର୍କର ହେଡ଼କ୍ୱାର୍ଟର କେଉଁଠି ଅଛି? କାଠମାଣ୍ଡୁ, ଢାକା, ନ୍ୟୁ ଦିଲ୍ଲୀ, ମେଲ୍। କେଉଁଠି ଅଛି SAARC? 98 number question, answer କ'ଣ ହେବ? ଏଟା ଅଛି କାଠମାଣ୍ଡୁରେ ହେଲା, କାଠମାଣ୍ଡୁରେ ସାର୍କ ହେଲା, South Asian Association for Regional Cooperation, ତାର ଫୁଲ୍ ଫର୍ମ ହେଉଛି ଏଇଟା। ଆଉ ଦେଖନ୍ତୁ, ଢାକାରେ ଏଇଟା ତିଆରି ହେଇଥିଲା, ଢାକାରେ ହେଇଥିଲା ଆମର ଢାକାରେ ଏଇଟା ଆରମ୍ଭ ହେଇଥିଲା, ଆଉ ସେଟା ତାର ହେଡ଼କ୍ୱାର୍ଟର ଅଛି କାଠମାଣ୍ଡୁରେ ହେଲା, ମନେ ରଖନ୍ତୁ। When and where was the tennis introduced in Asian Game? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି, କେତେ ମସିହାରେ ଆଉ କେଉଁଠି ଆପଣଙ୍କର ଏସିଆନ୍ ଗେମ୍ରେ ଟେନିସ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ ପିଲା କମ୍ ଜାଣିଥିବେ କ୍ୱେଶ୍ଚନ୍କୁ। When and where was tennis introduce in the Asian Game? ଆଉ ମୋତେ କ୍ୱେଶ୍ଚନ୍ କେମିତି ଲାଗୁଛି ମୋତେ କହିଲେ ଟିକେ। କ୍ୱେଶ୍ଚନ୍ ଲେଭେଲ୍ କେମିତି ଅଛି ମୋତେ ଟିକେ କହିଲେ। କ୍ୱେଶ୍ଚନ୍ ଲେଭେଲଟା କେମିତି ଲାଗୁଛି ମୋତେ ସମସ୍ତେ କୁହନ୍ତୁ ଟିକେ, ବୁଝିଲା? ମୋତେ ଟିକେ ଖୁସି ଲାଗିବ ଟିକେ। 99 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ଏଠି? ମୁଁ କହି ରଖେ ଆପଣଙ୍କୁ, 98, 1958 Tokyo ହେଲା। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1958 ମସିହା ଟୋକିଓରେ ୟାକୁ ଟେନିସ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କେଉଁଥିରେ? ଏସିଆନ୍ ଗେମ୍ରେ, ବୁଝିଲା? ମୌସୁମୀ ବହୁତ ବଢ଼ିଆ। ଅମୂଲ୍ୟ, ଅମୃତା, ଅଶୋକ, ରୋଶନ, ପୁନି, ମାନସ, ସନ୍ତୋଷ, ନିର୍ପ୍ଲିତା, ଶ୍ରୀଧର, ମନୋଜ, ନିଶି ସେଠୀ, ବିମଲ, ଅନିତା, ଡଲି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ପିଲା ବି ଡେଲି କ୍ଲାସ୍ କରନ୍ତେ ନା, ମୁଁ ବହୁତ ଖୁସିରେ ପଢ଼ାନ୍ତି ଆପଣଙ୍କୁ ସମସ୍ତଙ୍କୁ। ଏତିକି ପିଲା ବି କାହିଁ ଜଏନ୍ କରୁନାହାନ୍ତି? କମ୍ ସେ କମ୍ ଏତିକି ପିଲା ତ ଜଏନ୍ କରିବା କଥା। ସମରଞ୍ଜନ ସିଲୁ, ବହୁତ ବଢ଼ିଆ, thanks. ଏତିକି ପିଲା ଜଏନ୍ କରିବା କଥା ଲାଗୁଛି ମୋତେ। ମନେ ରଖନ୍ତୁ। Next question, the G15 is an economic grouping of dash. ଆମର ଯେଉଁ G15 କେଉଁ ଟାଇପ୍ର, କେଉଁ ସମୟରେ ଗୋଟେ ଆମର ଇକୋନୋମିକ୍ ଗ୍ରୁପିଂ ଥିଲା? Third world war nation, first world nation, second world nation, fourth world nation. 8ଟାରେ, ପ୍ରତିଦିନ 8ଟାରେ ଆପଣଙ୍କ ଜିକେ କ୍ଲାସ୍ ହେଉଛି। ପ୍ରତିଦିନ 8ଟାରେ ଆପଣଙ୍କ ଜିକେ କ୍ଲାସ୍ ହେଉଛି, ହେଲା। ଦେଖନ୍ତୁ ଅମୂଲ୍ୟ ବିଶ୍ୱାଳ, ଆମର ଭାଇ, ଅମୂଲ୍ୟ ଭାଇ, ମୁଁ କ୍ଲାସ୍ ସେଥିପାଇଁ କରୁନି, ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସ ତ ପିଲାମାନେ ଜଏନ୍ କରୁନା, ସେଥିପାଇଁ ମୁଁ କ୍ଲାସ୍ କରୁନାହିଁ, ନହେଲେ ମୁଁ ଆପଣଙ୍କୁ କ୍ଲାସ୍ କରନ୍ତି, ହେଲା। G15 is an economic grouping of dash. ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 101 ନମ୍ବର କ୍ୱେଶ୍ଚନ୍। ଏଟା ହେଉଛି ଥାର୍ଡ଼ ୱାର୍ଲଡ ୱାର୍ ନେସନ୍, ହେଲା। ସେକେଣ୍ଡ ହେବନି, ଥାର୍ଡ଼ ହେଇଯିବ, ଥାର୍ଡ଼ ହେଇଯିବ। ଦେଖନ୍ତୁ ଆର୍ଆର୍ବି ଜିକେ, ଏଟା ତ ଆର୍ଆର୍ବି ପାଇଁ ଆପଣଙ୍କ ଦରକାର ପଡ଼ିବ। ଆର୍ଆର୍ବି ପାଇଁ ଜିକେଟା ସବୁ ସମାନ, ଜିକେଟା ସବୁ ସମାନ, ହେଲା। ଜିକେ ସବୁ ସମାନ। ମୁଁ ଆମ ୱେଟ୍ କରନ୍ତୁ, ମୁଁ ଏଇ ସବୁ କ୍ୱେଶ୍ଚନ୍ ସରିଲା ପରେ ମୁଁ ଆପଣ ରେଲୱେ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବି। ରେଲୱେ ଏକ୍ଜାମ୍ ତ ବହୁତ ସମୟ ଅଛି, ହେଲା। ଚିନ୍ତା କରିବା ଦରକାର ନାହିଁ, ମୁଁ ରେଲୱେ କ୍ୱେଶ୍ଚନ୍ ବି ଆପଣଙ୍କୁ ମୁଁ ଡିସ୍କସନ୍ କରିଦେବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, First university in India was founded at. Question କ'ଣ ଦେଇଛି? ପ୍ରଥମ ୟୁନିଭର୍ସିଟି କେଉଁଠି ଫାଉଣ୍ଡ ହେଇଥିଲା? ଫାର୍ଷ୍ଟ ୟୁନିଭର୍ସିଟି କେଉଁଠି ଫାଉଣ୍ଡ ହେଇଥିଲା? ଆନ୍ସର୍ କ'ଣ ହେବ? କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ। କେଉଁଠି ପ୍ରଥମ ୟୁନିଭର୍ସିଟି ଇଣ୍ଡିଆରେ ସ୍ଥାପନ ହୋଇଥିଲା? 102 ନମ୍ବର କ୍ୱେଶ୍ଚନ୍ କେଉଁଠି ହେଇଥିଲା? ଏଟା ମୁଁ କରେ କୋଲକାତାରେ ହେଇଥିଲା, ହେଲା। କୋଲକାତା ହେଇଥିଲା ଆପଣ ଫାର୍ଷ୍ଟ କୋଲକାତାରେ ହେଇଥିଲା, କୋଲକାତାରେ, କୋଲକାତା, ହେଲା, କୋଲକାତାରେ ହେଇଥିଲା, କୋଲକାତାରେ, ହେଲା। 1857ରେ, 1857 ମସିହା, 1857 ମସିହାରେ ପ୍ରଥମେ କୋଲକାତାରେ। ତା ନାଁ କ'ଣ? University of Kolkata, University of Kolkata, ବୁଝିଲା? University of Kolkata. When was Mona Lisa painted by Leonardo Vinci? When was Mona Lisa painted by Leonardo Vinci? 1431, 1492, 1504, 1556. ମୁଁ କହିର ଆନ୍ସର୍ ହେବ 1504, ହେଲା। ସି ଅପସନ୍ ଠିକ୍ ଅଛି। Which crop is sown on the largest area in India? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ, କେଉଁ ଫସଲ ସବୁଠୁ ବେଶୀ ଏରିଆରେ ଦେଖାଯାଇଥାଏ? Rice, wheat, sugar cane, maize. Maize ମାନେ ମକା, ମେଜ୍ ମାନେ ମକା। କେଉଁ ଫସଲ ଯେଉଁଟାକି ଇଣ୍ଡିଆରେ ବେଶୀ ଜାଗାରେ ଦେଖାଯାଇଥାଏ? କେଉଁଟା ଆନ୍ସର୍ ଠିକ୍ ହେବ? 105 ନମ୍ବର କ୍ୱେଶ୍ଚନ୍, ସାଦା କ୍ୱେଶ୍ଚନ୍ ଦେଇଛି ଏଇଟା ଆକ୍ଚୁଆଲି। 105 ନମ୍ବର କ୍ୱେଶ୍ଚନ୍ ସାଦା କ୍ୱେଶ୍ଚନ୍ ଦେଇଛି। ରାଇସ୍, ହ୍ୱିଟ୍, ତାପରେ ଦେଇଛି ସୁଗର କେନ୍ ଆଉ ମକା। ଅବଭିୟସଲି ଆମେ ରାଇସ୍ କହିପାରିବା, ରାଇସ୍ କହିପାରିବା କି ନାହିଁ? ରାଇସ୍ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଆଉ ଡିସ୍କସନ୍ କରିବା ଏତିକି ଥିବ, ଆଉ ଡିସ୍କସନ୍ କରିବା କି ଏତିକି ଥିବ ମୋତେ କହିଲେ ପିଲାମାନେ। ଆଉ ଡିସ୍କସନ୍ କରିବା ଆଗକୁ ନା ଏତିକି ଥିବ? ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି। ଏତିକି ଥିବ ନା ଆଉ ଆପଣଙ୍କ ଡିସ୍କସନ୍ କରିବା? ଆଉ କରନ୍ତୁ। ଠିକ୍ ଅଛି, ଦେଖିବା ପିଲାଙ୍କ ଅଛି ମାନେ କରିବା ଟିକେ ୱେଟ୍ କରନ୍ତୁ। ଅଭୟ ସାର୍, ମ୍ୟାଥ୍ LCM HCF ଗୋଟେ କ୍ଲାସ୍ କରନ୍ତୁ, ମୁଁ 15 ଦିନ ହେଲା କହୁଛି। କରିବା, କରିବା, କାଲି ମୁଁ LCM HCF କରିବି, କ୍ଲାସ୍ ସିଓର କରିବି, ହେଲା। ୱେଟ୍ କରନ୍ତୁ, କାଲି ମୁଁ କରିବି। Geostationary orbit is at height of dash. Geostationary orbit 36,000 kilometre, 3600 kilometre, 1000 kilometre, 6 kilometre. Geostationary orbit 106 number question. ଏଇଟା ମୁଁ କହି ରଖେ ଆପଣଙ୍କୁ, ଆନ୍ସର୍ ହେବ 36,000 କିଲୋମିଟର, ହେଲା, 36,000 kilometre geostationary orbit. Lal Bahadur Shastri is also known as. Lal Bahadur ଶାସ୍ତ୍ରୀକୁ ଆମେ କ'ଣ କହିପାରିବା? ପଞ୍ଜାବ କେଶରୀ, ଗୁରୁଜୀ, ମ୍ୟାନ୍ ଅଫ୍ ପିସ୍ ଆଉ ମହାମନା। Lal Bahadur Shastri is also known as Punjab Kesari, Guruji, ମେନ୍ ଅଫ୍ ପିସ୍ ଆଉ ମହାନାମା। 107 ନମ୍ବର କ୍ୱେଶ୍ଚନ୍, ଏଠି କ'ଣ ଆନ୍ସର୍ ହେବ? ଲାଲ ବାହାଦୁର ଶାସ୍ତ୍ରୀ। ପଞ୍ଜାବ କେଶରୀ ଆମେ କହିଥାଉ ନା ତ ପଞ୍ଜାବ କେଶରୀ ତ କହିବାନି, ଗୁରୁଜୀ ତ ଆମେ କହିପାରିବାନି। ଏଠି କହିପାରିବା ମେନ୍ ଅଫ୍ ପିସ୍ ହେଲା, ମେନ୍ ଅଫ୍ ପିସ୍ ହେଲା, ମେନ୍ ଅଫ୍ ପିସ୍। ଆମେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମେନ୍ ଅଫ୍ ପିସ୍ ମଧ୍ୟ କହିଥାଉ ହେଲା। Man of peace, man of ଶାନ୍ତି ମାନେ ଶାନ୍ତିର ମଣିଷ। ଶାନ୍ତିର ମଣିଷ କିଏ? ଲାଲ ବାହାଦୁର ଶାସ୍ତ୍ରୀ ହେଲା। ଶାନ୍ତିର ମଣିଷ କିଏ? ଲାଲ ବାହାଦୁର ଶାସ୍ତ୍ରୀ। The Roman governor and principal assassin in the murder of Julius Caesar was. Question ତ କ୍ୱେଶ୍ଚନ୍ ମୁଁ ଜାଣିନାହିଁ। Federation Cup, World Cup, Elwin International Cup Trophy ହେଲା, ଚ୍ୟାଲେଞ୍ଜ କପ୍ ହେଲା, are awarded winner of dash. Question କ'ଣ ଦେଇଛି ଆପଣ? ଫେଡେରେସନ୍ କପ୍ ହେଲା, ୱାର୍ଲଡ କପ୍ ହେଲା, ଏଲୱିନ୍ ଇଣ୍ଟରନ୍ୟାସନାଲ୍ କପ୍ ହେଲା, ଚ୍ୟାଲେଞ୍ଜ କପ୍ ହେଲା, ଏଇଟା କେଉଁ ଖେଳରେ ଦିଆଯାଇଥାଏ? Cricket, basketball, tennis, volleyball. ସାଦା କ୍ୱେଶ୍ଚନ୍ ଦେଇଛି ଏଇଟା ଗୋଟେ, ବହୁତ ସାଦା କ୍ୱେଶ୍ଚନ୍ ଦେଇଛି। 100 ନମ୍ବର କ୍ୱେଶ୍ଚନ୍ ସାଦା ଦେଇଛି। କେଉଁଥିରେ ଦିଆଯାଇଥାଏ ଏଇଟା ସବୁ ଖେଳ? Federation Cup, World Cup, Elwin International Trophy, Challenge Cup are awarded winners of dash. ଏଠି ତ କ୍ରିକେଟ୍ ହେବନି। ଯେଉଁମାନେ କ୍ରିକେଟ୍ କରୁଛନ୍ତି ଭୁଲ କଥା। କ୍ରିକେଟ୍ ଆପଣ ହେବନି, କ୍ରିକେଟଟା ହେବନି। କ୍ରିକେଟ୍ କାହିଁକି ହେବନି? ଏଠି ଦେଖନ୍ତୁ, ବହୁତ ସାରା ୱାର୍ଲଡ କପ୍ ତ କ୍ରିକେଟ୍ ରହୁଛି, କିନ୍ତୁ ଫେଡେରେସନ୍ କପ୍ ହେଉନାହିଁ। ଏଠି ଭଲିବଲ୍ ହେବ। ଭଲିବଲ୍ ହେଉଛି ରାଇଟ୍ ଆନ୍ସର୍। ଭଲିବଲ୍ ଆପଣଙ୍କର ଫେଡେରେସନ୍ କପ୍ ହେଲା, ୱାର୍ଲଡ କପ୍ ହେଲା, ଏଲୱିନ୍ ଇଣ୍ଟରନ୍ୟାସନାଲ୍ ଟ୍ରଫି ହେଲା, ଚ୍ୟାଲେଞ୍ଜ କପ୍ ହେଲା, ସବୁ ଯାକ ଭଲିବଲ୍ ରହୁଛି। କିନ୍ତୁ ଦେଖନ୍ତୁ, ଫେଡେରେସନ୍ କପ୍ ଏଟା ଆପଣଙ୍କର କ୍ରିକେଟ୍ ହୋଇନଥାଏ। ବୁଝିଲା? ଆନ୍ସର୍ ଅପସନ୍ ଆପଣ ଭଲିବଲ୍ ହେଉଛି ରାଇଟ୍ ଆନ୍ସର୍ ହେଲା। ଆଉ ଟେନିସ୍ ଦେଖନ୍ତୁ, ଟେନିସ୍ଟା ୱାର୍ଲଡ କପ୍ ହେବନି, ଟେନିସ୍ଟା ୱାର୍ଲଡ କପ୍ ହେବ ନାହିଁ, ଟେନିସ୍ଟା ୱାର୍ଲଡ କପ୍ ହେବ ନାହିଁ। ବାସ୍କେଟବଲ୍ ମଧ୍ୟ ୱାର୍ଲଡ କପ୍ ହେଇନଥାଏ। ବୁଝିଲା? ୱାର୍ଲଡ କପ୍ ମଧ୍ୟ ଆପଣଙ୍କ ଟେନିସ୍ରେ ହେବ ନାହିଁ କିମ୍ବା ବାସ୍କେଟବଲ୍ ୱାର୍ଲଡ କପ୍ ହେଇନଥାଏ। ମନେ ରଖନ୍ତୁ। Fastest shorthand writer was, ମାନେ କ୍ୱେଶ୍ଚନ୍, ସବୁଠୁ ବେଶୀ ସ୍ପିଡ଼ କିଏ ଲେଖିପାରନ୍ତି, ତାଙ୍କ ନାଁ କ'ଣ? ଯେଉଁଟାକି ଆମର ତାଙ୍କ ନାଁ କ'ଣ? GRD Tata, GM Tagore, Khuda Khan, doctor GD Bisht. ଏ କ୍ୱେଶ୍ଚନ୍ ତ ଆପଣଙ୍କୁ ମୁଁ ଆଗରୁ ବହୁତ ଥର ଡିସ୍କସନ୍ କରିଛି ହେଲା। କ୍ୱେଶ୍ଚନ୍ ଦେଇଛି ଫାଷ୍ଟେଷ୍ଟ ସର୍ଟ ହ୍ୟାଣ୍ଡ ରାଇଟର, ସବୁଠୁ କିଏ ବେଶୀ ସ୍ପିଡ଼ ଲେଖିପାରନ୍ତି, ତାଙ୍କ ନାଁ ହେଉଛି ଡକ୍ଟର GD Bisht ହେଲା। ଡକ୍ଟର GD Bisht, D option ଠିକ୍ ଅଛି। Eritrea, which become the 182 member of the UN in 1993, is in the continent of dash. ମାନେ ଆମର ଯେଉଁ ଇରିଟେରିଆ ଅଛି ନା ନାଇଁ, ସେ ଆମର କ'ଣ 182ତମ ଦେଶ ବନିଛି କାହାର? ୟୁଏନ୍ର ହେଲା। ୟୁଏନ୍ ଆମର ଯେଉଁ ଅଛି ନା, ୟୁନାଇଟେଡ୍ ନେସନ୍ ଅଛି, ଆଉ 193, 182ତମ ଦେଶ ବନି, ସେ 182 ନମ୍ବର ମେମ୍ବର ବନିଛି ଆଉ 1993 ମସିହାରେ ହେଲା। ସେ କେଉଁ କଣ୍ଟିନେଣ୍ଟର, କେଉଁ କଣ୍ଟିନେଣ୍ଟର? ଆଫ୍ରିକା, ଏସିଆ, ୟୁରୋପ, ଅଷ୍ଟ୍ରେଲିଆ। ସେ କେଉଁ କଣ୍ଟ୍ରିର? ସମସ୍ତେ ଲାଇକ୍ କରନ୍ତୁ। ଠିକ୍ କହୁଛନ୍ତି ଅଭୟ, ସମସ୍ତେ ଲାଇକ୍ କରନ୍ତୁ। ଦେଖନ୍ତୁ, ଲାଇକ୍ କରିବା କିଛି ଆପଣଙ୍କୁ ମାନେ ପଇସା ଦେବାକୁ ପଡ଼ୁନି। ଲାଇକ୍ଟେ କରିଦେବେ, କ'ଣ ଅଛି? ଯିଏ ବି ଯେଉଁଠି ବି ଆପଣ କ୍ଲାସ୍ ନିଅନ୍ତୁ, ଟିକେ ଲାଇକ୍ଟେ କରିବେ। କାହିଁକି ଜଣେ ପରିଶ୍ରମ ଏତେ କରୁଛି ମାନେ ତା ତ ଆପଣ କିଛି ବି ଆପଣ ଗୋଟେ ବନୁଛି ନା ନାହିଁ, ଆପଣ କିଛି ହକ୍ ବନୁଛି, ଆପଣ ଲାଇକ୍ଟେ କରିବେ। ଆଉ ତ କିଛି କରିପାରିବେନି। ଲାଇକ୍ଟେ କରିବେ ଆଉ ଆନ୍ସର୍ ଦେବେ, ଦୁଇଟା କଥା, ଆଉ କିଛି କରିବା ଦରକାର ନାହିଁ। ବୁଝିଲା? ସମସ୍ତେ ଲାଇକ୍ କରିବା କଥା। ଜଣେ ପରିଶ୍ରମ କରୁଛି ମାନେ କ'ଣ, ଆମେ ତ ସେ ଯାହା ବି ପଢ଼ଉ ଆମେ ଲାଇକ୍ଟେ କରିବା। କିଛି ଲାଇକ୍ କଲେ ଆପଣ କିଛି ସରୁନାହିଁ ହେଲା। ଲାଇକ୍ଟେ କରିଦେବେ, ସେ ଖୁସି ହେବ ନାହିଁ? ମନେ ରଖନ୍ତୁ, ଲାଇକ୍ କରିଦିଅନ୍ତୁ, ସମସ୍ତେ ଲାଇକ୍ କରନ୍ତୁ। ଲାଇକ୍ କଲେ କ'ଣ ହୁଏ କି ପିଲାମାନେ ଲାଇକ୍ କଥା କରନ୍ତି, କାହିଁକି ଭିଡ଼ିଓଟା ଆପଣଙ୍କର ଅଲଗା ଜାଗାରେ ଦେଖାଯିବ। ଅଧିକ ଲାଇକ୍ ହେଲେ ଭିଡ଼ିଓଟା ଅଲଗା ଜାଗାରେ ଦେଖାଯିବ, ନହେଲେ ଭିଡ଼ିଓଟା ସେଠି ରହିଯାଉଛି, ଆଉ କେହି ଦେଖୁନାହାନ୍ତି। ବୁଝିଲା? ମନେ ରଖନ୍ତୁ, Eritrea, which become the 182 member of the UN in 1993, is in the continent of dash. କେଉଁ କଣ୍ଟିନେଣ୍ଟ ଏଇଟା ଅବସ୍ଥିତ? କିଏ? ଇରିଟେରିଆ, ଯେଉଁଟାକି 182ତମ ମେମ୍ବର ବନିଛି କାହାର? ୟୁନାଇଟେଡ୍ ନେସନ୍ର। ମୁଁ କହି ରଖେ ଆନ୍ସର୍, ମୁଁ କହନ୍ତି ସବୁ ଆଫ୍ରିକାର ହେଲା, ଆଫ୍ରିକା କଣ୍ଟିନେଣ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Philology is the dash. Question କ'ଣ ଦେଇଛି? ଫିଲୋଲୋଜି, ଫିଲୋଲୋଜି ଆମେ କାହାକୁ କହିଥାଉ? Science of language, study of architecture, study of muscles, study of bones. Philology, 113 number question. Philology, philology ଆମେ କାହାକୁ କହିଦେଇଛୁ? କାହାକୁ କହିବା ଆମେ ଫିଲୋଲୋଜି? ଅବଭିୟସଲି ଆମେ କହିବା କି ନାହିଁ science of language. Answer option ମନେ ରଖନ୍ତୁ, ଏ ଅପସନ୍ ଠିକ୍ ଅଛି, ସାଇନ୍ସ ଅଫ୍ ଲାଙ୍ଗୁଏଜ୍। ଦେଖନ୍ତୁ, ଯେଉଁମାନେ ଆନ୍ସର୍ ଲେଖୁଛନ୍ତି ବି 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 କି ସି ସି ଲେଖନ୍ତୁନି, ଖାଲି ସି ଲେଖିଦିଅନ୍ତୁ, ମୁଁ ଜାଣିପାରିବି। କାହିଁକି ବି ବି ଲେଖିଲେ ଆପଣଙ୍କର କମେଣ୍ଟଟା ରିଭ୍ୟୁ ହେଇଯାଉଛି, ମାନେ ଆପଣଙ୍କର କମେଣ୍ଟ ଯେଉଁ ସେଟା ଡିଲିଟ୍ ହେଇଯିବ। ମନେ ରଖନ୍ତୁ, ଆପଣ ଯେତେବେଳେ ଲେଖୁଛନ୍ତି ସି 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 ଲେଖନ୍ତୁନି କି ଏ ଏ ଏମିତି ଲେଖନ୍ତୁନି, ଖାଲି ଏ ଲେଖନ୍ତୁ, ନହେଲେ ଖାଲି ଡି ଲେଖନ୍ତୁ, ନହେଲେ ସି ଲେଖନ୍ତୁ। ଏ ଏ ଲେଖିଦେଲା ପରେ କ'ଣ ହେଉଛି, ସେଟା ଆମର ଆପଣଙ୍କ କମେଣ୍ଟଟା ସ୍ପାମ୍ ହେଇଯାଉଛି, କିଛି ଲାଭ ହେବ ନାହିଁ। ବୁଝିଲା? ଏଟା ହେଉଛି ସାଇନ୍ସ ଅଫ୍ ଲାଙ୍ଗୁଏଜ୍ ହେଲା, science of language. The planet nearest to the sun, ମାନେ ସୂର୍ଯ୍ୟ ପାଖରେ କେଉଁ ପ୍ଲାନେଟ୍ ଅଛି? ସୂର୍ଯ୍ୟ ପାଖରେ କେଉଁ ପ୍ଲାନେଟ୍ ଅଛି? ମର୍କୁରୀ, ଭେନସ୍, ଜୁପିଟର, ସାଟର୍ନ। ସୂର୍ଯ୍ୟ ପାଖାପାଖି କେଉଁ ପ୍ଲାନେଟ୍ ରହୁଛି? 114 number question.
ଏଠି ଆପଣଙ୍କ ଆନ୍ସର୍ କ'ଣ? ମର୍କୁରୀ ହେବ ନା ନାହିଁ? ମର୍କୁରୀ ହେଲା, ମର୍କୁରୀ ସୂର୍ଯ୍ୟ ଚାରି ପାଖାପାଖି ମର୍କୁରୀ ରହୁଛି। Make in India initiative launch on, ମାନେ ଆମର ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ କେତେ ମସିହାରେ ଲଞ୍ଚ କରାଯାଇଥିଲା? କାଜିରଙ୍ଗା ନାହିଁ, କାଜିରଙ୍ଗା ସେଟା ନା ଆମର କାଚିରଙ୍କା ନାହିଁ, କାଜିରଙ୍ଗା ହେବ ନା। କାଜିରଙ୍ଗା ଆମର ଯେଉଁ ଅଛି, କାଚିରଙ୍କା ନାହିଁ, ସେଟା କାଜିରଙ୍ଗା ହେଲା। ସେଟା ଆସାମର କାଜିରଙ୍ଗା, ସେଟା ଜାଣିଥିବେ, ସମସ୍ତେ ଜାଣିଥିବେ। କହିଲେ ମୋତେ କାଜିରଙ୍ଗା କ'ଣ ପାଇଁ ଫେମସ୍? ଆସାମର କାଜିରଙ୍ଗା ଆମର ଯେଉଁ ଅଛି କ'ଣ ପାଇଁ ଫେମସ୍? କାଚିରଙ୍କା ନାହିଁ, କାଜିରଙ୍ଗା ହେଲା। Make in India initiative launch on, କେତେ ମସିହା ଲଞ୍ଚ ହେଇଥିଲା ଏଇଟା? 115 ନମ୍ବର କ୍ୱେଶ୍ଚନ୍। ଏଇଟା ମୁଁ କହି ଆପଣଙ୍କୁ 2014 ମସିହା ସେପ୍ଟେମ୍ବର 25 ତାରିଖ ହେଲା, 25 ସେପ୍ଟେମ୍ବର 2014 ମସିହା ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ, ବୁଝିହେଲା? ରିନୋ ପାଇଁ ହେଲା, ରିନୋ, ରିହିନୋ, ରିନୋ ମାନେ କ'ଣ? ଗଣ୍ଡା ଟାଇପ୍, ଗଣ୍ଡା ଜାତୀୟ ହେଲା, ଗଣ୍ଡା ଜାତୀୟ rhino. Next question, the second largest river basin in India of the river Godavari, Krishna, Narmada, Brahmaputra. The second largest river basin in India is of the river. 16 number question, Godavari, Krishna, Narmada, Brahmaputra. ଏଟା ହେଉଛି ଗୋଦାବରୀ ହେଇଯିବ ହେଲା, ଗୋଦାବରୀ ହେଉଛି right answer. Next question, the country without income tax, ମାନେ କେଉଁ କଣ୍ଟ୍ରିରେ ଆମର ଇନକମ୍ ଟ୍ୟାକ୍ସ ଚାଲୁନାହିଁ without income tax? Nepal, Kuwait, Burma, Singapore. ସେଟା ଗୋଟେ ବଡ଼ ଜିନିଷ ନାହିଁ ଆମର ସେଠି ଆମର କ'ଣ ହେଉଛି, କୌଣସି ଆମର ଯେଉଁ ଇନକମ୍ ଟ୍ୟାକ୍ସ ଚାଲୁନାହିଁ, the country without income tax. 117 number question, ଗୋଟେ ବହୁତ ବଢ଼ିଆ ଗୋଟେ ଏନ୍ଜୟ କରିଥାଏ ସେଠି ଲୋକମାନେ। ଆଉ ନେପାଳ ତ ହେବନି, ନେପାଳ ତ ଆପଣ ଦେବାକୁ ଟ୍ୟାକ୍ସ ପଡ଼ିବ। ଏଠି କୁଏତ ହେଇଯିବ ରାଜଧାନୀ ହେଲା, କୁଏତ ହେଲା, କୁଏତ ସିଟି ହେଲା, କୁଏତ ରାଜଧାନୀ ହେଉଛି କୁଏତ ସିଟି, କୁଏତ, କୁଏତ ସିଟି। ସେଠି କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି, କୌଣସି ଆପଣଙ୍କର ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ୁନି। କେଉଁଠି? କୁଏତରେ ହେଲା, ମନେ ରଖନ୍ତୁ। Guwahati High Court is the judicature of Nagaland, all of the above, Arunachal Pradesh, Assam. Guwahati High Court is the judicator of dash. Nagaland, all of the above, Arunachal Pradesh, Assam. ଏଟା ତ ଆନ୍ସର ବି ଅପସନ୍ ଠିକ୍ ଅଛି। The clear sky looks blue because, କାହିଁକି ଆମର ଯେଉଁ ସୂର୍ଯ୍ୟ ନା ଆମର ଯେଉଁ ସରି ଆପଣଙ୍କର ଯେଉଁ ଆକାଶଟା କାହିଁକି ଆମର କ'ଣ ଦେଖାଯାଇଥାଏ? ଆପଣଙ୍କର କ୍ଲିୟର ଦେଖାଯାଇଥାଏ। କ'ଣ ପାଇଁ ଆକାଶଟା କ୍ଲିୟର ଦେଖାଯାଇଥାଏ? Depression of light, refraction of light, refraction of light, diffraction of light. କ'ଣ ପାଇଁ ଆମର ଯେଉଁ ଆକାଶ ନା ବହୁତ କ୍ଲିୟର ଦେଖାଯାଇଥାଏ? The clear sky looks blue because. କେତେ ପିଲା ଅଛନ୍ତି ମୋତେ କହିଲେ, କେତେ ପିଲା ଅଛନ୍ତି ଟିକେ କହିଲେ ମୋତେ। 58 ଜଣ, 60 ଜଣ, 62 ଜଣ, ଆହୁରି ହେବା କଥା ପିଲାମାନେ, 100 ଉପରେ ଯିବା କଥା। ଦେଖନ୍ତୁ, ମୁଁ କହରେ ଆପଣ ଡିପ୍ରେସନ୍ ଅଫ୍ ଲାଇଟ୍ ହେଲା, depression of light, answer of depression of light ହେଲା, ଏ ଆନ୍ସର ଏ ଅପସନ୍ ଠିକ୍ ଅଛି। The total number of member of UN Security Council ହେଲା, total number of members of UN Security Council 5, 10, 15, 20। UN Security Council ଯେଉଁ ଅଛି ନା ନାହିଁ, ତାର ମେମ୍ବର ସଂଖ୍ୟା କେତେ? UN security council. ମନେ ରଖନ୍ତୁ, ଏଟା ଅଛି କେତେଟା? 5, 10, 15 ଆଉ 20 ଦେଇଛି ଅପସନ୍। 120 ନମ୍ବର କ୍ୱେଶ୍ଚନ୍ ଆମେ କହିପାରିବା ଆନ୍ସର୍ କେତେ ହେବ? ଆପଣ 15ଟା ମେମ୍ବର ଅଛନ୍ତି, 15ଟା ମେମ୍ବର ହେଲା, 15 ମେମ୍ବର, 10 ମାନେ 15 ହେବ। ଆଉ ଦେଖନ୍ତୁ, ଏହାର ହେଡ଼କ୍ୱାର୍ଟର ୟୁନାଇଟେଡ୍ ଷ୍ଟେଟ୍ର ଅଛି, ୟୁନାଇଟେଡ୍ ଷ୍ଟେଟ୍ ଆମେରିକାର ଅଛି ହେଲା, ୟୁଏସ୍ଏର ଅଛି ଏହାର ହେଡ଼କ୍ୱାର୍ଟର, ବୁଝିଲା? ମନେ ରଖନ୍ତୁ। Next question, pressure cooker cooks rice faster. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର, ଆମର ଯେଉଁ ପ୍ରେସର କୁକର୍ କାହିଁକି ଅତି ଶୀଘ୍ର ରୋଷେଇ କରିପାରିଥାଏ, ମାନେ ଅତି ଶୀଘ୍ର ସେ କୁକ୍ କରିପାରିଥାଏ। 121 ନମ୍ବର କ୍ୱେଶ୍ଚନ୍, କ'ଣ ପାଇଁ ସେ ଅତି ଶୀଘ୍ର ଆମର ରୋଷେଇ କରିପାରୁଛି, କ'ଣ ପାଇଁ ପ୍ରେସର କୁକର୍ ଅଧିକ? ଏଇ କ୍ୱେଶ୍ଚନ୍ଟା ବାରମ୍ବାର ଏକ୍ଜାମ୍ରେ ବନିଥାଏ ହେଲା, ଏଇ କ୍ୱେଶ୍ଚନ୍ଟା ବାରମ୍ବାର ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ବନିଥାଏ ଏକ୍ଜାମ୍ରେ। High pressure raise the boiling point of water, it does not let the heat energy escape easily. High pressure crushes the hard covering of rice grain, it always let the steam escape. ମନେ ରଖନ୍ତୁ, answer high pressure raise the boiling point of water, answer option A ଠିକ୍ ଅଛି ହେଲା, ମନେ ରଖନ୍ତୁ। Next question, the name of the Ronaldinho is associated with the dash game, ମାନେ କେଉଁ ଗେମ୍ ସହିତ ସମ୍ବନ୍ଧିତ କିଏ ରୋନାଲ୍ଡିନୋ? ହକି, ଫୁଟବଲ, ବ୍ୟାଡ଼ମିଣ୍ଟନ ଆଉ ଦେଇଛି ଜିମ୍ନାଷ୍ଟିକ୍।
122 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ଏଠି? ରୋନାଲ୍ଡ, ସମସ୍ତେ ଜାଣିଥିବେ ରୋନାଲ୍ଡ ହେଲା। ରୋନାଲ୍ଡ ସେମାନେ ଫୁଟବଲ ସହିତ ସମ୍ବନ୍ଧିତ, ଫୁଟବଲ ହେଲା, ଫୁଟବଲ ସହିତ ରୋନାଲ୍ଡ ସମ୍ବନ୍ଧିତ, ଫୁଟବଲ ସହିତ, ବୁଝିଲା? Next question, when was the International Monetary Fund establish? International Monetary Fund କେତେ ମସିହାରେ ଫାଉଣ୍ଡ ହେଇଥିଲା? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଏହାର ହେଡ଼କ୍ୱାର୍ଟର ମଧ୍ୟ।